ଜୟ ଜଗନ୍ନାଥ ପିଲାମାନେ। ଯଦି ତମେମାନେ ଦଶମ ପରୀକ୍ଷା ଏଇ ବର୍ଷ ଦେଇଛ ଏବଂ ରେଜଲ୍ଟର ଅପେକ୍ଷାରେ ଅଛ କିମ୍ବା ବହୁତ ଜାଗାରେ ରେଜଲ୍ଟ ମଧ୍ୟ ବାହାରି ସାରିଲାଣି, CBSE result ସବୁ ବାହାରି ସାରିଲାଣି, ଯଦି ପିଲାମାନଙ୍କର ଇଚ୍ଛା ଅଛି ଡିପ୍ଲୋମା କୋର୍ସ କରିବା ପାଇଁ, କିଛି ଟେକ୍ନିକାଲ କୋର୍ସ କରିବା ପାଇଁ, ତେବେ ମୁଁ ନେଇକି ଆସିଛି ଗୋଟେ ଏମିତି ଭିଡ଼ିଓ। ସେ ଭ୍ୟାକେନ୍ସି ଅଲରେଡ଼ି ବାହାରି ଯାଇଛି, ତାର ଡିଟେଲ୍ସ ଆଜି ଆମେ ଏଇଠି ଡିସ୍କସନ୍ କରିବା। ସୋ ଏଇ ଯେଉଁ ଡିପ୍ଲୋମା କୋର୍ସ ବହୁତ ହି ୟୁନିକ୍, ଓଡ଼ିଶାରେ କ'ଣ ଇଣ୍ଡିଆରେ ମଧ୍ୟ ବହୁତ କମ୍ ଜାଗାରେ ଏଇଭଳିଆ ଡିପ୍ଲୋମା କୋର୍ସ ଆଭେଲେବୁଲ୍ ଅଛି। କିନ୍ତୁ ସବୁଠୁ ଖୁସିର ଖବର ହେଲା, ଓଡ଼ିଶାରେ ଆମର ଏଇଠି ଭୁବନେଶ୍ୱରରେ ଏଇଭଳିଆ ଗୋଟେ ଇନଷ୍ଟିଟ୍ୟୁଟ୍ ଅଛି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଏବଂ ସେଇଟା ଇଣ୍ଡିଆ ଆଉ ଡେନମାର୍କ ପ୍ରୋଜେକ୍ଟ ଦ୍ୱାରା ସେଇ ଇନଷ୍ଟିଟ୍ୟୁଟ୍ ହେଇଛି। ତ ସେଇ ବିଷୟରେ ମୁଁ ଡିଟେଲ୍ସରେ ଡିସ୍କସନ୍ କରିବି। ତ ସେଇ ଡିପ୍ଲୋମା କୋର୍ସ ଯଦି କରିବା ପାଇଁ ଚାହୁଁଛ, ଏ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଭାବରେ ଦେଖ। ସୋ ଦେଖିବା ଏଇ ଯେଉଁ ଆମର ଡିପ୍ଲୋମା କୋର୍ସ, ସେଇଠି କ'ଣ କ'ଣ ପ୍ରକାର ଡିପ୍ଲୋମା ଅଛି। ସୋ ଡିପ୍ଲୋମା ଇନ୍ ମେକାଟ୍ରୋନିକ୍ସ ଅଛି, Diploma in Automation and Robotics ଅଛି ଏବଂ Diploma in Tool and Die Making ଅଛି। ଏଇ ତିନୋଟି କୋର୍ସ ହେଉଛି ସବୁଠୁ ଲାଟେଷ୍ଟ ଆଉ ଆଡ଼ଭାନ୍ସ କୋର୍ସ, ଯେଉଁଟାକି ସବୁଠୁ ହଟ୍ ଟପିକ୍ ବୋଲି କହିପାରିବା। ଏବଂ ମେକାଟ୍ରୋନିକ୍ସ, ରୋବୋଟିକ୍ସ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏସବୁ ଉପରେ ବହୁତ ରିସର୍ଚ୍ଚ ହେଉଛି ଏବଂ ବହୁତ ପ୍ରକାର ଭ୍ୟାକେନ୍ସିଜ୍ ବାହାରୁଛି ବିଭିନ୍ନ କମ୍ପାନୀ ମାନଙ୍କରେ। ତ ଏଇଭଳି କୋର୍ସ ଯଦି ତମେମାନେ 10th ପରଠୁ ହିଁ ଏଇ କୋର୍ସରେ ଏନରୋଲ୍ ହେଇଯିବ, so it will be a win win situation for all of you, okay? So ତାର ଏଇ ଯେଉଁ ଇନଷ୍ଟିଟ୍ୟୁଟ୍ରେ ତାର sale of application form already ତ ବାହାରିଗଲାଣି। ଦ ଲାଷ୍ଟ ଡେଟ୍ ହେଉଛି 30 ମେ 2026। ଆଉ ଯଦି ସେଥିରେ ଅଫଲାଇନ୍ ଆଉ ଅନଲାଇନ୍ର ମୋଡ଼ରେ ଅଛି, ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଦେଇଦେବି। ତାର ୱେବସାଇଟ୍ ଅଲରେଡ଼ି ଦିଆହେଇଛି ମଧ୍ୟ ଏଇ ଭିଡ଼ିଓରେ। ଦେଖ, ଏଇଠି ଉପରେ ୱେବସାଇଟ୍ ମୁଁ ଦେଇଦେଇଛି, www.cttc, Central Tools and Training Centre .gov.in, okay? So ଏଠିକି ଯାଇ ତମେମାନେ ତାର ରେଜିଷ୍ଟ୍ରେସନ୍ କରିପାରିବ। ତମର ନାଁ, ତମର any other details, educational qualification, ଏସବୁ, ଏଜ୍ ଫେଜ୍ ସବୁ ମୁଁ ଏଇଠି କହିବି। ହେଲା, last date of entrance examination, date of entrance examination ହେଇଗଲା ତମର 7/6, ମାନେ ଜୁନ୍ 7ରେ ତମର ହେଇଯିବ ଏଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ତ ଆମେ ଦେଖିବା ଏଇଠି ଏଲିଜିବିଲିଟି ଫର୍ ଆଡ଼ମିସନ୍ କ'ଣ। ସୋ ଏଲିଜିବିଲିଟି ଅବଭିୟସଲି ମୁଁ ଯେମିତି କହିଲି, 10th ପରେ ପିଲାମାନେ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରେଜଲ୍ଟ ବାହାରିନି ମଧ୍ୟ, ସେମାନେ ମଧ୍ୟ ଆପ୍ଲାଏ ଏଥିରେ ଏବେଠାରୁ କରିପାରିବେ। ବଟ୍ ପ୍ରୋଭାଇଡେଡ଼ ଯେତେବେଳେ ରେଜଲ୍ଟ ବାହାରିବ, ତୁମର ମିନିମମ୍ 50% ମାର୍କସ୍ ଆସୁଥିବା ଦରକାର ଆଗ୍ରିଗେଟ୍ରେ, ମ୍ୟାଥ୍ ଆଉ ସାଇନ୍ସରେ ଯଦି ଦେଖିବା, ଓକେ। ଆଉ ଅବଭିୟସଲି ରିଜର୍ଭ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ କିଛି ରିଲାକ୍ସେସନ୍ ଅଛି, ଯେଉଁଟାକି ଏଇଠି ଲେଖା ହେଇଛି। ଆଉ କ୍ୟାଣ୍ଡିଡେଟ୍ ମାନଙ୍କର ଏଜ୍ ଅବଭିୟସଲି 15 ଇୟର୍ସରୁ ଅଧିକା ହେଇଥିବା ଦରକାର, but should not be or exactly equal to 19 years as of 1st July 2026. ଆଉ obviously the SC ST candidate ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ ଏଇ ଇନଷ୍ଟିଟ୍ୟୁଟ୍ରେ। ଆଉ ଏଇ ଇନଷ୍ଟିଟ୍ୟୁଟ୍ରେ ଏନରୋଲ୍ ଯଦି ମନେକର ଏଣ୍ଟ୍ରାନ୍ସ ପାଇକି ତମେ ଏନରୋଲ୍ ହେଲ, ତମେ ଅନ୍ୟ କୌଣସି କୋର୍ସ କିମ୍ବା ଅନ୍ୟ କୌଣସି ଜାଗାରେ ପଢ଼ୁ ନଥିବା ଦରକାର। ଆଉ EWS reservation, economically weaker section reservation ମଧ୍ୟ ରହିଛି ଏଇ ଇନଷ୍ଟିଟ୍ୟୁଟ୍ରେ, provided or subject to the production of income certificate, okay? So ତାପରେ ଦେଖିବା what is the number of seats. So ଯଦି ଦେଖିବା ଏଇ ଯେଉଁ ତିନିଟା କୋର୍ସ ମୁଁ କହିଲି, Diploma in Automation and Robotics, Diploma in Mechatronics and Tools and Die Making, ଏ ତିନୋଟି କୋର୍ସ ରହିଲା। ସୋ ଟୁଲ୍ସ ଆଣ୍ଡ ଡାଏ ମେକିଂରେ 120 ହେଉଛନ୍ତି ଇନଟେକ୍। ଆଉ ଜେନେରାଲରେ କେତେ, SC STର ରିଜର୍ଭେସନ୍ କେତେ ଅଛି, ସବୁ ଏଠି ଡିଟେଲ୍ସରେ ଦିଆହେଇଛି। ସିମିଲାରଲି ଡିପ୍ଲୋମା ଇନ୍ ମେକାଟ୍ରୋନିକ୍ସ ଯଦି ଯିବା, 120 ଇନଟେକ୍, 92 ଏଠି ଜେନେରାଲରେ, 18 and 10 for SC and ST. And Diploma in Automation and ରୋବୋଟିକ୍ସରେ 60ଟା seat ଅଛି ଆଉ 46 ହେଉଛି ତୁମର ଜେନେରାଲ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ, ଓକେ। ସୋ ଏଇ କୋର୍ସଟା ହେଉଛି 3 year diploma course. Once you enroll into this course, you have to stay there for 3 years, okay? So ଏଇଠି ଯେମିତି ମୁଁ କହିଲି, ଟୋଟାଲ ନମ୍ବର ଅଫ୍ ସିଟ୍ସ ଏଇଠି ହେଇଗଲା ଆମର 300ଟା ସିଟ୍ସ ଅଛି। ଆଉ କୋର୍ସ ଫିସ୍ ଯଦି ଦେଖିବା, ଏଇ ଯେଉଁ ତିନିଟା ସେମିଷ୍ଟାର ଆମେ ଏଇ ତିନିଟା ଇୟର ଆମେ ଦେଖିବା, ପର୍ ସେମିଷ୍ଟାର ମାନେ ଏଭ୍ରି 6 ମନ୍ଥସ୍ ତମମାନଙ୍କୁ 22,000 ଅଲମୋଷ୍ଟ ଦେବାକୁ ପଡ଼ିବ। ଏଇଟା ହେଉଛି କୋର୍ସ ଫି। ଏଇଟା ମୁଁ ଯେଉଁ କୋର୍ସ ଫି କହୁଛି, this is excluding your hostel charges and other security deposit and other things, okay?
ସୋ ବାକି ସବୁ ଯେଉଁ ସିକ୍ୟୁରିଟି ଡିପୋଜିଟ୍ ଡିଟେଲ୍ସ ଏବଂ ଅଦର ହଷ୍ଟେଲ ଚାର୍ଜେସ୍ ଯାହା ବି, ସେଇଟା ତମକୁ ଆଡ଼ଭର୍ଟାଇଜମେଣ୍ଟର ଡିଟେଲ୍ କପିରେ ମିଳିଯିବ। ସୋ ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ? ଏଇ ପରୀକ୍ଷା କିମ୍ବା ଏଇ କୋର୍ସରେ ଏନରୋଲ୍ ହେବା ପାଇଁ ଆମକୁ ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ, and entrance shall be conducted for 2 hours. It have two parts actually. So part 1 ହେଉଛି ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚିନ୍, 60ଟା କ୍ୱେଶ୍ଚିନ୍ ପଡ଼ିବ। 10th ଲେଭେଲର ଜେନେରାଲି ମ୍ୟାଥମେଟିକ୍ସ 20ଟା, ଫିଜିକ୍ସ 20ଟା ଆଣ୍ଡ ଆପ୍ଟିଚ୍ୟୁଡ୍ 20ଟା ପଡ଼ିବ। ଓକେ, ସୋ ଯେମିତି ରଙ୍ଗ ଆନ୍ସର ପାଇଁ ଯେମିତି ଆମର ଜେଇ ଆଉ ଅଦର ମେଡ଼ିକାଲ ଏଣ୍ଟ୍ରାନ୍ସ କି ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଯେମିତି ମାଇନସ୍ ମାର୍କିଂ ଥାଏ, ସେଭଳିଆ ରହିବ ଏଠି। ଆଉ part 2 will be of subject type or fill in the blanks question with 10 questions each from mathematics and physics, each carrying 2 marks. Okay, so the result of the written test, ସେଇ ଯୋଉ 7 ଜୁନ ରେ ତମେ ଏଣ୍ଟ୍ରାନ୍ସ ଦବ, 8 ଜୁନ ବାଇ ନେକ୍ସଟ ଡେ ତମର result of the entrance declare ହେଇଯିବ। ସୋ ସେଇ ତାଙ୍କର ୱେବସାଇଟ୍ରେ ଡିକ୍ଲେୟାର ହେବ ଏବଂ ତାଙ୍କର ଯେଉଁ ସେଣ୍ଟର୍ସ ରହିଛି, ସୋ ଭୁବନେଶ୍ୱରରେ ଗୋଟେ ସେଣ୍ଟର ଅଛି ଏବଂ ପଟିଆ ଆରାଉଣ୍ଡ ସେଇ ପଟିଆ ଚନ୍ଦ୍ରଶେଖରପୁରାରେ ଏବଂ ଏଇ ସିଟିଟିସିର ଅଦର ଏକ୍ସଟେନସନ୍ ବ୍ରାଞ୍ଚେସ୍ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଅଛି। ସୋ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି, ସେ ତମେମାନେ ଯାଇକି ଦେଖିପାରିବ ଯେ ଏକ୍ସଟେନସନ୍ ସେଣ୍ଟରରେ ଯାଇକି ମଧ୍ୟ ଫର୍ମ ତମେ ଯାଇକି ଫିଜିକାଲି ଫର୍ମ ଆଣିପାରିବ ଏବଂ ତାକୁ ସବମିଟ୍ ମଧ୍ୟ କରିପାରିବ। ଓକେ, ସୋ ମୁଁ ଏଇଠି କହିବି ବେସିକାଲି ଏଇ ଯେଉଁ ମେକାଟ୍ରୋନିକ୍ସ, ସେଇଟା କାହିଁକି basically it is a very hot topic, because it is a very multidisciplinary field. ଏଥିରେ କ'ଣ ଇଞ୍ଜିନିୟରିଂ, ଯେମିତିକି mechanical engineering, electrical engineering, computer science and electronics, ସବୁଗୁଡ଼ାକ ଇଞ୍ଜିନିୟରିଂ ଏଥିରେ ମର୍ଜ ହେଇକି ଥାଏ ଏଇ ଯେଉଁ ବ୍ରାଞ୍ଚରେ। ସୋ ସେଥିପାଇଁ ଯେଉଁ ପିଲାମାନେ ଯେଉଁ ଟ୍ରେନିଂ ପାଇବେ, it will be hands on training on different advanced instruments and ମାନେ ଆଡ଼ଭାନ୍ସ ଟେକ୍ନିକ୍ ଯେଉଁଗୁଡ଼ାକ ଏବେ ଇଣ୍ଡଷ୍ଟ୍ରି ଚାହୁଁଛି, ଯେଉଁଟା ଡିମାଣ୍ଡ କରୁଛି, ଯେଉଁ ଭଳିଆ ସ୍କିଲ୍ଡ ଟେକ୍ନିସିଆନ୍ସ କିମ୍ବା ସ୍କିଲ୍ଡ ମ୍ୟାନ୍ ପାୱାରକୁ ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଚାହୁଁଛନ୍ତି, ସେଇଭଳିଆ ଟ୍ରେନିଂ ତୁମକୁ ଏଇ ଇନଷ୍ଟିଟ୍ୟୁଟରେ ମିଳିପାରିବ। ସୋ ଯେମିତି କହିଲି ଅଲରେଡ଼ି, ଏଇଟା ଗୋଟେ ଇଣ୍ଡିଆ ଆଉ ଡେନମାର୍କ ଗଭର୍ଣ୍ଣମେଣ୍ଟର ଜଏଣ୍ଟ MOU ଦ୍ୱାରା ଏଇ ଇନଷ୍ଟିଟ୍ୟୁଟ୍ ଚାଲିଛି। So there is a option for placement in different good industries as well. Okay, so ଏଇଟା ବି ମଧ୍ୟ ଗୋଟେ ମାଇଣ୍ଡରେ ରଖିବା ଦରକାର। ଆଉ ଯେମିତିକି ସ୍ମାର୍ଟ ମେସିନ୍ସ କେମିତି ଆମେ ଡେଭଲପ୍ କରିପାରିବା, ଆଉ ସେନ୍ସର, ପ୍ରୋସେସର୍ସ, ଏଇ ସବୁ ଉପରେ ତମକୁ ବେସିକ୍ ଆଇଡ଼ିଆ ଏଇଠି ତମକୁ ଏଇ କୋର୍ସ ମାଧ୍ୟମରେ ଏଇ ଯେଉଁ 3 ବର୍ଷ କରିବ ତମକୁ ମିଳିବ। ଓକେ, ସୋ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେମିତିକି ଆଡ଼ଭାନ୍ସ ଅଟୋମୋଟିଭ୍ ସିଷ୍ଟମ୍ ହେଲା, ସେଗୁଡ଼ା ସବୁ ୟୁଜ୍ ହେଉଛି। ଓକେ, ସୋ ସେଇ ଉପରେ ମଧ୍ୟ ତମକୁ ଏଠି ଗୋଟେ ଏକ୍ସପୋଜର ମିଳିବ ଏଇ ଇଏ ଦ୍ୱାରା। ସୋ ଆର ଡିସିପ୍ଲିନ୍ସ କ'ଣ ବେସିକାଲି ଯେଉଁ design, analysis and manufacturing of mechanical components, ଯେମିତିକି ଅଟୋମୋବାଇଲ କମ୍ପାନୀରେ ହେଉ କିମ୍ବା ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ହଉ, ସୋ ଏନର୍ଜି ଇଣ୍ଡଷ୍ଟ୍ରିଜରେ ହଉ କିମ୍ବା ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ ଗୁଡ଼ାକରେ ହଉ, ଏଠି mechanical, electrical, electronics and computer ସାଇନ୍ସର ଗୋଟେ ମର୍ଜର ଦରକାର ପଡ଼ୁଛି ଆଜିକା ଡେଟ୍ରେ। ସୋ ସେଠି ଗୋଟେ ପିଲାର ଗୋଟେ ସ୍ପେସିଫିକ୍ ଫିଲ୍ଡରେ ନଲେଜ ଖାଲି ଥିବା ଦରକାର ନାହିଁ, ସୋ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଫ୍ ଇଞ୍ଜିନିୟରିଂରେ ନଲେଜ ଥିବା ଦରକାର। ସୋ ସେ ସବୁ ଉପରେ ତମକୁ ଏଠି ଗୋଟେ କାଇଣ୍ଡ ଅଫ୍ ଏକ୍ସପୋଜର ମିଳିଯିବ। ତମକୁ କମ୍ପ୍ୟୁଟର ପ୍ରୋଗ୍ରାମିଂ ଉପରେ ମଧ୍ୟ କିଛି ବେସିକ୍ ଆଇଡ଼ିଆ ଏଇଠୁ ଏଇ କୋର୍ସରୁ ତମେ ପାଇପାରିବ। ସୋ ପ୍ରୋଗ୍ରାମ ହାଇଲାଇଟ୍ସ ଯଦି ଦେଖିବା, so it will give you a hands-on lab, real life experience with some mechatronic systems and equipments, industry partner projects. Okay, ଆଉ ମଡର୍ନ ଇକ୍ୱିପମେଣ୍ଟସ୍ ମଧ୍ୟ ତମକୁ ଦେଖିବାକୁ ପାଇବ, ତମେ ଅପରେଟ୍ କରିପାରିବ ରୋବୋଟିକ୍ ମେସିନ୍ କିମ୍ବା କମ୍ପ୍ୟୁଟର ମଡ୍ୟୁଲେଟେଡ୍ ମେସିନ୍ସ, ଏଗୁଡ଼ା ସବୁ ତମକୁ programmable computers. Okay, so ସେଇଗୁଡ଼ାକ ମଧ୍ୟ ତମକୁ ଚଲେଇବା ପାଇଁ ଏଠି ଗୋଟେ ସୁଯୋଗ ମିଳିବ। ସୋ ତମେ କ'ଣ କ'ଣ ସ୍କିଲ୍ ଏଠି ଗେନ୍ କରିବ? So you will master the fundamentals of robotics, AI ଆଉ control system. You will learn different design program and operate industrial robots for manufacturing applications. So ସେମିତି ସେନ୍ସର, ଆକ୍ଚୁଏଟର୍ସ, ତମର ଇଲେକ୍ଟ୍ରୋନିକ୍ସ ଇଣ୍ଡଷ୍ଟ୍ରି, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ଏମିତି ବହୁତ ଇଣ୍ଡିଆରେ ମଧ୍ୟ ଏବେ ତାର ବୁମ୍ ହେବା ପାଇଁ ଯାଉଛି ଏବଂ ହେଲାଣି ମଧ୍ୟ ବହୁତ ଜାଗାରେ। ତ ସେଇ ଜାଗାରେ ତ ଡେଫିନେଟଲି ତମକୁ ପ୍ଲେସମେଣ୍ଟ ମିଳିବାର ବହୁତ ହି ପ୍ରୋବାବିଲିଟି ବଢ଼ିଯିବ and you will gain some comprehensive design skill to integrate mechanical, electrical and software components, okay? So ଏଇଟା ହେଉଛି so basic idea of this course. So ଯେମିତି ମୁଁ କହିଲି, ଆଉ ଥରେ ଯାଇକି ଭଲ ଭାବରେ ତମେମାନେ ଯାଇକି ଯେଉଁ ଲାଷ୍ଟ ଡେଟ୍ ପୂର୍ବରୁ ଏଇ ୱେବସାଇଟ୍କୁ ଯାଇକି ତାର ରେଜିଷ୍ଟ୍ରେସନ କର ପିଲାମାନେ। ରେଜିଷ୍ଟ୍ରେସନ କରିକି ନିହାତି ଏଇ ଏଣ୍ଟ୍ରାନ୍ସ ଦିଅ। ଆଟଲିଷ୍ଟ ଗୋଟେ ଏଣ୍ଟ୍ରାନ୍ସ ଦେଲେ you will definitely learn something. So କେଉଁ ଭଳିଆ ଆମେ ଆଗକୁ ଏଇ ଯେଉଁ 21st century, ଏବେ ଆମେ କହୁଛେ ବିକଶିତ ଭାରତ ହବା, ସୋ କେମିତି ଆମେ ବିକଶିତ ଭାରତ ହେଇପାରିବା? ଯେତେବେଳେ ଆମର ମ୍ୟାନ୍ ପାୱାର ସ୍କିଲ୍ଡ ହେଇପାରିବେ, ସେତେବେଳେ ହିଁ ଆମେ ବିକଶିତ ଭାରତ ହେଇପାରିବା। So thank you very much. Jay Hind.